ବିଦ୍ୟାପୀଠରେ 39 ଜଣ ଛାତ୍ର ଲୁଚି ଚାଲିଯିବା ଘଟଣାରେ ଯୁଗ୍ମ ତଦନ୍ତ। କବିସୂର୍ଯ୍ୟନଗର ସର୍ବପୁରାତନ କବିସୂର୍ଯ୍ୟ ବିଦ୍ୟାପୀଠ ଚାଲିଛି ପ୍ରଧାନ ଶିକ୍ଷକଙ୍କ ଦବଙ୍ଗଗିରି। ନବମ ଏବଂ ଦଶମ ଶ୍ରେଣୀ ଅନ୍ତେବାସୀଙ୍କୁ ଠିକ୍ ଖାଦ୍ୟ ନଦେବା, ଆହାର କେନ୍ଦ୍ର ଖାଦ୍ୟ ଦେବା, ଦିନରେ ଦୁଇଥର ଅନୁପଯୁକ୍ତ ଖାଦ୍ୟ ଦେବା ତଥା ବିଭିନ୍ନ ସମସ୍ୟାକୁ କେନ୍ଦ୍ର କରି ଗତ 31 ତାରିଖ ରାତ୍ରରେ 39 ଜଣ ଛାତ୍ର ହଷ୍ଟେଲ ଛାଡ଼ି ଲୁଚି ପଳାଇ ଯାଇଥିଲେ। 3 ଦିନ ବିତି ଯାଇଥିଲେ ସୁଦ୍ଧା ମାତ୍ର ଆଜି ଯାଏଁ ପାଞ୍ଚଟି ପିଲା ଆସିଥିବା ପ୍ରଧାନ ଶିକ୍ଷକ ସୁନୀଲ ରଥ କହିଛନ୍ତି। ତଦନ୍ତ ବେଳେ ବହୁ ସମସ୍ୟାରେ ଜର୍ଜରିତ ବୋଲି ତଦନ୍ତ ଦଳ ଅନୁଭବ କରିଥିବା ସୂଚନା ଦେଇଛନ୍ତି। ସ୍କୁଲ ସମସ୍ୟା ନେଇ ଆଜି ସକାଳେ ଏକ ଯୁଗ୍ମ କମିଟି ନାରାୟଣପୁର ପ୍ରାଥମିକ ବିଦ୍ୟାଳୟ ଏବଂ ନୂତନ 5ଟି ସ୍କୁଲ କବିସୂର୍ଯ୍ୟ ବିଦ୍ୟାପୀଠକୁ ତଦନ୍ତରେ ଆସିଥିଲେ। ଅପରାହ୍ନରେ ତଦନ୍ତ କରି ଫେରିଥିଲେ। ତିନିଜଣିଆ ତଦନ୍ତ ଟିମ୍ ମଧ୍ୟରେ ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ଦେବରଞ୍ଜନ ଦାସ, କବିସୂର୍ଯ୍ୟନଗର ବିଡିଓ ସୁଶ୍ରୀ ସାଗରିକା ଷଡ଼ଙ୍ଗୀ ଏବଂ ବିଇଓ ଅଭିମାନୀ ସାହୁ ଥିଲେ। ହଷ୍ଟେଲ ଛାତ୍ରଙ୍କ ବ୍ୟାଙ୍କ ଖାତାକୁ କେବେ ବି ଟଙ୍କାଟିଏ ନ ଆସିବା ଘଟଣା, କବିସୂର୍ଯ୍ୟ ବିଦ୍ୟାପୀଠ କୋଠାକୁ ସଂସ୍କୃତ ଶିକ୍ଷା ବିଭାଗ ଅଧ୍ୟକ୍ଷ ବିନା ଅନୁମତିରେ ଭାଙ୍ଗିବା, ପୁରୁଣା କୋଠାର ମୂଲ୍ୟବାନ କାଠ, ଟିଣ ଏବଂ ଲୁହା ସାମଗ୍ରୀ ବିନା ନିଲାମରେ ବିକିବା, ଭାଙ୍ଗିବା ପରେ ପିଲାମାନେ ନିଜ ଘରକୁ ଚାଲିଯିବା ସମୟରେ ମଧ୍ୟାହ୍ନ ଭୋଜନ ହରିଲୁଟ୍ ଘଟଣା, ବିଦ୍ୟାଳୟ ହତା ମଧ୍ୟରେ ଭଡ଼ାରେ ପରିବା ପାଲି ଚଳାଇବା, ହଷ୍ଟେଲ ଜଏନ୍ ବେଳେ 300 ଟଙ୍କା ଏବଂ ସିଏଲ୍ସି ଉଠାଇବା ବେଳେ 500 ଟଙ୍କା ପିଲାଙ୍କଠୁ ଆଦାୟ, ପ୍ରତି ପିଲାଙ୍କୁ 33 ଟଙ୍କାରେ ଦୁଇଥର ନିମ୍ନମାନର ଖାଦ୍ୟ, କୋଭିଡ ସମୟର ପିଲାଙ୍କ ଟଙ୍କା ହରିଲୁଟ୍, ପରୀକ୍ଷା ଚାନ୍ଦା 100 ଟଙ୍କା ବେନିୟମ ଆଦାୟ, ଆହାର କେନ୍ଦ୍ରର ଖାଦ୍ୟ ବଣ୍ଟନ, ସପ୍ତାହରେ ଦୁଇଥର ଅଣ୍ଡା ଦେବାର ପ୍ରବିଧାନ ଥିଲେ ବି ମାସରେ ଥରେ, ଏଭଳି ଅନେକ ସମସ୍ୟା ତଦନ୍ତ ଟିମ୍ ଅନୁଧ୍ୟାନ କରିଥିଲେ। କିନ୍ତୁ ଏହା ଅନୁଧ୍ୟାନ ହିଁ ରହିଯିବା ନା ପିଲାଙ୍କ ସାମୂହିକ ସ୍ୱାର୍ଥ ପାଇଁ ଜିଲ୍ଲା ପ୍ରଶାସନ କ'ଣ କରୁଛି ଦେଖିବାକୁ ବାକି ରହିଲା। ତେବେ ତଦନ୍ତ ସମ୍ପର୍କରେ ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ଦେବରଞ୍ଜନ ଦାସଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବାରୁ କହିଲେ, ସବୁ ରିପୋର୍ଟ ଦିଆଯିବ, ଏଣୁ ଆପଣଙ୍କୁ କହିବାର କୌଣସି ଯଥାର୍ଥତା ନାହିଁ କହି କାରରେ ଚାଲିଗଲେ। Bureau report, Prerana News Today.